ପ୍ୟାରିସ ଅଲିମ୍ପିକ୍ସ 2024ରେ ମହିଳା ବର୍ଗରେ ଖେଳି ଜିତିଥିଲେ ଗୋଲ୍ଡ ମେଡାଲ। କିନ୍ତୁ ବର୍ତ୍ତମାନ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗୋଲ୍ଡ ମେଡାଲିଷ୍ଟ ଜଣେ ମହିଳା ନୁହନ୍ତି, ବରଂ ଜଣେ ପୁରୁଷ। ଆଲଜେରିଆର ବକ୍ସର ଇମାନ ଖଲିଫଙ୍କୁ ନେଇ ବଢ଼ିଛି ବିବାଦ। ଇମାନ ମହିଳା ନୁହନ୍ତି, ବରଂ ପୁରୁଷ ବୋଲି ପୂର୍ବରୁ ବହୁଥର ଦାବି ହୋଇଆସୁଥିଲା। ଏପରିକି ତାଙ୍କୁ ନେଇ ପ୍ୟାରିସ ଅଲିମ୍ପିକ୍ସରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି କାରଣ ପାଇଁ ମଧ୍ୟ ଇଟାଲୀ ବକ୍ସର ଆଞ୍ଜେଲା କାରିନି ତାଙ୍କ ବିପକ୍ଷ ମୁକାବିଲାରୁ ଓହରି ଯାଇଥିଲେ। ତେବେ ଅଲିମ୍ପିକ୍ସ ସରିବା ଦୀର୍ଘଦିନ ପରେ ସାମ୍ନାକୁ ଆସିଛି ତାଙ୍କର ଡାକ୍ତରୀ ରିପୋର୍ଟ, ଯେଉଁଥିରେ କୁହାଯାଇଛି ଯେ ଇମାନଙ୍କ ଶରୀରରେ ରହିଛି ଅନେକ ପୁରୁଷ ଅଙ୍ଗ। ରିପୋର୍ଟ ପଦାକୁ ଆସିବା ପରେ କ୍ରୀଡ଼ା ଜଗତରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହି ରିପୋର୍ଟ ଆଲଜେରିଆର ଏକ ଡାକ୍ତରଖାନା ସହଯୋଗରେ ପ୍ରସ୍ତୁତ କରାଯାଇଥିବାରୁ ଏଥର ଇମାନ ଖସିଯିବାର ସବୁ ବାଟ ବନ୍ଦ ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁଯାୟୀ ଖଲିଫାଙ୍କ ଶରୀରରେ ଅତିରିକ୍ତ ଅଣ୍ଡକୋଷ ଏବଂ XY chromosome ଅଛି। କହିବାକୁ ଗଲେ ଅଲିମ୍ପିକ୍ ସମୟରେ ଇମାନ ଖଲିଫଙ୍କ ବିପକ୍ଷରେ ଖେଳିଥିବା ଅନେକ ମହିଳା ବକ୍ସର ପରୋକ୍ଷରେ ଇଙ୍ଗିତ କରିଥିଲେ କି ଇମାନଙ୍କ ଶରୀରରେ XY chromosome ଅଛି। ପ୍ୟାରିସର କ୍ରେମଲିନ୍ ବ୍ରିକେଟ୍ ହସ୍ପିଟାଲ ଏବଂ ଆଲଜେରିଆସ୍ ମହମ୍ମଦ ଲାମିନ୍ ଦେବଗିନ୍ ହସ୍ପିଟାଲରେ ବିଶେଷଜ୍ଞମାନେ 2023 ରିପୋର୍ଟରେ ଅନେକ ଖୁଲାସା କରିଥିଲେ। ରିପୋର୍ଟରେ ଇମାନଙ୍କ ଜୈବିକ ଗୁଣ ବର୍ଣ୍ଣନା କରାଯାଇଛି, ଯେପରିକି ଅଣ୍ଡକୋଷ ଥିବା ସହ ଗର୍ଭାଶୟ ନାହିଁ, ଯାହାକି ମହିଳାଙ୍କ ଶରୀରରେ ରହିଥାଏ। ଏହା ବ୍ୟତୀତ ଏମ୍ଆର୍ଆଇରେ ଇମାନଙ୍କ ମାଇକ୍ରୋପେନିସ୍ ଥିବା ଜଣାପଡ଼ିଥିଲା। ଏବେ ରିପୋର୍ଟରେ ଖୁଲାସା ସରିଛି, କିନ୍ତୁ ଆଗକୁ କ'ଣ ପଦକ୍ଷେପ ନିଆଯିବ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।